ନୟାଗଡ଼ ପୋଲିସକୁ ସଫଳତା, କୁଖ୍ୟାତ ଲୁଟେରା ଚାମୁ ମହନ୍ତ ଗିରଫ। ନୟାଗଡ଼ ପୋଲିସ ହାତରେ କୁଖ୍ୟାତ ଲୁଟେରା ଚାମୁ ମହନ୍ତ। ପାଗଳ ବେଶ ସାଜି କିଛି ଦିନ ହେଲା ନୟାଗଡ଼ରେ ଲୁଟ୍ କରି ଆତଙ୍କ ସୃଷ୍ଟି କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ଅଭିଯୁକ୍ତ ଚାମୁର ଘର କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ। ଚାମୁ ମହନ୍ତ ନାଁରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାରେ 8ଟି ଲୁଟ୍, ରାହାଜାନୀ ମାମଲା ରହିଛି। କିଛି ଦିନ ହେଲା ସେ ନୟାଗଡ଼କୁ ବସ୍ ଯୋଗେ ଆସି ନିଜର ବେଶ ବଦଳାଇ ପାଗଳ ବେଶ ସାଜି ରାତିରେ ଘରେ ଘରେ ପଶି ଲୁଟ୍ କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିବା ନୟାଗଡ଼ ଏସ୍ପି କହିଛନ୍ତି। ଗତକାଲି ରାତିରେ ଚାମୁ ନୟାଗଡ଼ ମ୍ୟୁନିସିପାଲିଟିର ଦେବଦତ୍ତ କଲୋନୀରେ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଟାଉନ ଥାନା ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇଛି। ଚାମୁଠାରୁ 70 ଗ୍ରାମର ସୁନା, 500 ଗ୍ରାମର ରୂପା ଏବଂ
ଜୁଲାଇ ମାସରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା ଏବଂ ତାପରେ ଏ ଡିସେମ୍ବର 2 ତାରିଖରେ ଦୁଇଟି ବର୍ଗଲାରୀ କେସ୍ ହେଇଛି। ଏଇ ତିନିଟି କେସ୍ ତଦନ୍ତ କରିବା ସମୟରେ ଆମେ ଯେଉଁ ଏକ ଚାମୁ ମହନ୍ତ ବୋଲି ଜଣେ ଯୋଡ଼ାର ଲୋକ ଏଇ ଲୁଟ୍, ଏଇ ଚୋରି କରିଛି ବୋଲି ଜଣାପଡ଼ିଥିଲା। ତାକୁ ଆମେ ଗିରଫ କଲୁ ଏବଂ ସିଏ ଲିଡ଼ିଂ ଟୁ ଡିସ୍କଭରରେ ପ୍ରାୟ 60 ଗ୍ରାମରୁ ଉର୍ଦ୍ଧ୍ୱ ହେବ ସୁନା ଏବଂ 400 ଗ୍ରାମରୁ ଉର୍ଦ୍ଧ୍ୱ ହେବ ରୂପା ତାଠୁ ଆମେ ରିକଭରି କରିଛୁ। ଏବଂ ତାର କ୍ୟାରେକ୍ଟର ଆଣ୍ଡ ଡିଟେଲ୍ସ ଭେରିଫାଏ କଲାପରେ ଜଣାପଡ଼ିଛି, ତାର ଏଇ ବର୍ଗଲାରୀ କେସ୍ରେ ପ୍ରାୟ 8ଟି ବର୍ଗଲାରୀ କେସ୍ ଏବଂ ଅନ୍ୟାନ୍ୟ ମଦ କେସ୍ରେ ମଧ୍ୟ ସେ ସଂଶ୍ଳିଷ୍ଟ ଅଛି ଏବଂ ଯୋଡ଼ା ଥାନା ଏବଂ ଚମ୍ପୁଆ ଥାନାର ସେ ଗୋଟେ ପେସାଦାର ବର୍ଗଲାର। ତାର ଏମ ହେଲା, ସେ ସନ୍ଧ୍ୟାବେଳେ ଆସି ଘର ଗୁଡ଼ା ସବୁ ଲୋକେଟ୍ କରେ। ଯେଉଁ ଘର ଗୁଡ଼ା ଲକ୍ ହେଇଥାଏ, ସେ ଘରକୁ ସେ ସ୍ପଟ୍ କରେ। ତାପରେ ଇଭିନିଂରେ ସେ ଯେଉଁଟା ମାନେ ପାଗଳ ଭଳିଆ ଏମିତି ଗେଟଅପ୍ ରଖି ଶୋଇଯାଏ କୌଣସି ଅଧା ତୋଳା ଘରେ। ତାପରେ ରାତି 12ଟା ପରେ ସେ ଯେଉଁ ସ୍ପଟ୍ କରିଥିବା ଜାଗାକୁ ସେ ନିଜେ ଯାଇ ବର୍ଗଲାରୀ କରେ ଏବଂ ତାପରେ ବସ୍ରେ ପଳାଏ।